ଆପଣମାନେ ଯଦି ଫରେଭର କମ୍ପାନୀରେ ନିଜର ଆଇଡ଼ି ବନେଇକି କିଛି ପ୍ରଡ଼କ୍ଟ ବାଏ କରିଛନ୍ତି, ତ ତାକୁ କେମିତି ରିସିଭ୍ କରିବେ, କିଏ ଆଣିକି ରିସିଭ୍ କରାଇବ ଓ RDO receive ହେଇଛି ନା ନାହିଁ କେମିତି ଜାଣିପାରିବେ, ତା'ର ଫୁଲ୍ ପ୍ରୋସେସିଂ କହୁଛି ତ ଏଇ ଭିଡ଼ିଓରେ।
ଏଠି ଆପଣଙ୍କୁ ମୋ ମୋବାଇଲର ସ୍କ୍ରିନ୍ ଶୋ ହେଉଥିବ। ଯେମିତି ଦେଖନ୍ତୁ, ଫରେଭର ଆପ୍ ଅଛି, ଆପଣ ଆକୁ ଓପନ୍ କରିବେ। ତ ଆକୁ ଓପନ୍ କଲା ପରେ ଆପଣଙ୍କ ପାଖକୁ ଏମିତି କିଛି ଆସିଯିବ। ତ ଏଇଠି ଥ୍ରୀ ଡଟ୍ କ୍ଲିକ୍ କରିବେ। ଏଠି ଆଲୋ ଷ୍ଟୋର୍ ଅଛି, କାହିଁକିନା ଆପଣ ଫରେଭର ଯାହା ବି ପ୍ରଡ଼କ୍ଟ ଅଛି ତାକୁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ବା କେଉଁଠି ଅଛି, କେଉଁଠି ପହଞ୍ଚିଛି ତା ଉପରେ। ତ ମାଇ ଅର୍ଡ଼ର ହିଷ୍ଟ୍ରି, ଏଠି ଅଲ୍କୁ ମାରିବେ। ଏଇ ଯେଉଁ ଇନଭଏସ୍ ଲେଖା ହେଇଛି, ଏଇଠି ଇନଭଏସ୍ରେ ଆପଣ କାହିଁକିନା ପ୍ୟାକ୍ ହେଇଛି ନା ନାହିଁ ତା ଉପରେ ଚେକ୍ କରିବାକୁ ଚାହୁଁଛନ୍ତି। ତ ପ୍ୟାକ୍କୁ ଆମେ ମାରିବା। ପ୍ୟାକ୍ ପରେ ସବମିଟ୍। ସବମିଟ୍ ପରେ ଆପଣ ଯାହା ବି ଅର୍ଡ଼ର କରିଥିବେ ତାକୁ କେମିତି ଚେକ୍ କରିବେ, ଏଠି ଟୋଟାଲ୍ ପ୍ରାଇସ୍ ସହିତ ସବୁକିଛି ଆସିଯିବ। ତ ଏଇଠି ଦେଖନ୍ତୁ, ବ୍ଲୁ ଡଟ୍ ବାଲା ସବୁକିଛି ଆସିଯାଇଛି। ଏଇଠି ଟ୍ରାକ୍ ନମ୍ବର ବି ଅଛି। ତ ଆପଣ ଆକୁ କ୍ଲିକ୍ କଲା ପରେ ଅପସନ୍ ଆସିଯିବ।
ଆପଣମାନେ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଫଲୋ କରନ୍ତୁ। ଫଲୋ କରିବା ସହିତ ଯଦି ପ୍ରୋସେସିଂ ଜାଣିପାରୁନାହାନ୍ତି, ତ ମୁଁ କଣ୍ଟାକ୍ଟ ନମ୍ବର ଉପରେ ଦେଇଦେଉଛି।